କୋଲକାତାରେ ବୋଇତ ବନ୍ଦାଣ ଉତ୍ସବ ମହାସମାରୋହରେ ପାଳିତ ହୋଇଯାଇଛି। କୋଲକାତାରେ ଥିବା ବିଭିନ୍ନ ଓଡ଼ିଆ ସଂଗଠନ ପକ୍ଷରୁ ଶୋଭାଯାତ୍ରାରେ ବୋଇତ ଅଣାଯାଇ ଗଙ୍ଗା ନଦୀ କୂଳରେ ଭସାଣ କରାଯାଇଥିଲା। କପାଲିଟୋଲା ଜଗନ୍ନାଥ ମନ୍ଦିର କମିଟି, ଉତ୍କଳୀୟ ମିଳିତ ମଞ୍ଚ, ନୀଳ ଶୈଳ ଏବଂ ନୀଳଚକ୍ର ପରି ବହୁ ଓଡ଼ିଆ ସଂଗଠନ ପକ୍ଷରୁ ବୋଇତ ବନ୍ଦାଣ ଉତ୍ସବ ଅନୁଷ୍ଠିତ ହୋଇଥିଲା। ହଜାର ହଜାର ପ୍ରବାସୀ ଓଡ଼ିଆ ଏକାଠି ହୋଇ ବୋଇତ ଭସାଇଥିଲେ। ଏହି ଅବସରରେ ଅନୁଷ୍ଠିତ ସଭାରେ ଉତ୍କଳର ଉତ୍କର୍ଷତା ଏବଂ ସାଧବ ପୁଅଙ୍କ ଭୂମିକା ସମ୍ପର୍କରେ ଆଲୋଚନା ହୋଇଥିଲା। ଏହି ସଭାରେ ଇଷ୍ଟର୍ଣ୍ଣ ରେଲୱେ ମୁଖ୍ୟ ଲୋକ ସମ୍ପର୍କ ଅଧିକାରୀ ରବିନାରାୟଣ ମହାପାତ୍ର, ସମ୍ପାଦକ ବିଜୟ କୁମାର ବାରିକ, କପାଲିଟୋଲା ଜଗନ୍ନାଥ ମନ୍ଦିର ସମ୍ପାଦକ କମ୍ବନାଥ ଦଳେଇ, ସଭାପତି ରମେଶ ପଡ଼ିଦାରୀ ପ୍ରମୁଖ ଉପସ୍ଥିତ ଥିଲେ। କାର୍ଯ୍ୟକ୍ରମରେ ଓଡ଼ିଶା ସରକାରଙ୍କ ସଂସ୍କୃତି ବିଭାଗ ପକ୍ଷରୁ ଯୋଡ଼ି ଶଙ୍ଖ ନୃତ୍ୟ ପରିବେଷଣ କରାଯାଇଥିଲା।
ପୁଅମାନଙ୍କୁ ଏବଂ ଓଡ଼ିଶାର ଯେଉଁମାନେ ବାଣିଜ୍ୟ କରୁଥିଲେ, ଓଡ଼ିଶାକୁ ଆର୍ଥିକ ସ୍ୱଚ୍ଛଳତା ଯେଉଁମାନେ ଆଣିଦେଉଥିଲେ, ସେଇମାନଙ୍କ ଉଦ୍ଦେଶ୍ୟରେ ଆମେ ଆଜି ତାଙ୍କୁ ମନେ ପକାଉଛୁ ଏବଂ ତାଙ୍କୁ ସମ୍ମାନ ଜଣାଇ ଆଜି ଏଠାରେ କଲିକତାରେ ବୋଇତ ବନ୍ଦାଣ ଉତ୍ସବ ଚାଲିଛି ଏବଂ ସବୁ ଓଡ଼ିଆ ଭାଇମାନେ ଏଠାରେ ଉପସ୍ଥିତ ଅଛନ୍ତି ଏବଂ ଆମେମାନେ ଅତି ଆନନ୍ଦ, ଉଲ୍ଲାସ ଏବଂ ଉତ୍ସାହର ସହିତ ଏହି ଦିବସଟିକୁ ପାଳନ କରୁଛୁ।
ଆମର ଏଇ ଓଡ଼ିଆ ପ୍ରତିବେଶୀମାନେ ବୋଇତ ବନ୍ଦାଣ ଉତ୍ସବରେ ଏତେ ଆନନ୍ଦିତ ଏବଂ ସକାଳୁ ପୁରା ଭୋରୁ ଉଠିକି, ରାତି 4ଟାରୁ ଉଠିକି ସେମାନେ ପୁରା ପ୍ରସେସନ୍ କରିକି ଆସୁଛନ୍ତି ଏବଂ ଏଠି ବୋଇତ ବନ୍ଦାଣ ଉତ୍ସବରେ ଭାଗ ନେଇକି ସମସ୍ତେ ନିଜ ନିଜର ବ୍ୟକ୍ତି ଜୀବନ, ପରିବାରକୁ ସମସ୍ତଙ୍କୁ ଧନ୍ୟ କରିବା ପାଇଁ ଏଠି ଆଗେଇ ଆସିଛନ୍ତି।
ଏଇ ଯେ ଭାରତୀୟ ସଂସ୍କୃତି ବ୍ୟବସାୟିକ ସମନ୍ୱୟ ସେ ଯୁଗରେ ପରିଚାଳିତ ଥିଲା, ସେଇ ଅବସ୍ଥା ଆଜି ପଶ୍ଚିମବଙ୍ଗରେ ଓଡ଼ିଆମାନେ ସ୍ମରଣ କରୁଛନ୍ତି। ସେଇଥିପାଇଁ ଆଜି ବୋଇତ ବନ୍ଦାଣର ଗର୍ବ ଗୌରବ ଦିନ ଆମେମାନେ ସ୍ମରଣ କରୁଛୁ ଏବଂ ପାଳନ କରୁଛୁ।
ବିଭିନ୍ନ ଜିଲ୍ଲା ଏବଂ ବିଭିନ୍ନ ସହରରୁ ଓଡ଼ିଆ ଭାଷାଭାଷୀମାନେ ସୁସଜ୍ଜିତ ବୋଇତକୁ ନେଇ ଆଜି ଏହି ପୂର୍ଣ୍ଣତୟା ଗଙ୍ଗାରେ ଭସାଇଛନ୍ତି। ସେମାନେ ନିଜ ମଧ୍ୟରେ ସମ୍ପ୍ରୀତି ରକ୍ଷା ସଙ୍ଗେ ସଙ୍ଗେ ଆଶା କରନ୍ତି ଯେ ଓଡ଼ିଶା ତାର ସେହି ପୂର୍ବ ଗୌରବକୁ ଫେରିପାଉ। କୋଲକାତାରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସମର ଜିସାନଙ୍କ ସହ ପ୍ରମୋଦ ମହାନ୍ତି, କଳିଙ୍ଗ ଟିଭି।